ବହୁତ କିଛି ବୁଝେଇ ଗଲେ ବ୍ରହ୍ମଜ୍ଞାନ। ତମେ କୃଷ୍ଣଙ୍କୁ କହୁଛ ସିଏ ତମର ବୋଲି, କିନ୍ତୁ ସିଏ ହେଉଛନ୍ତି ବ୍ରହ୍ମ, ସିଏ ସାରା ସଂସାରର, ସିଏ ଏକା ତମର ନୁହଁ, ସମସ୍ତଙ୍କର। ଜଣେ କିଏ ଗୋପୀ କଥା କହିଲା ବେଳେ ଆଉ ଜଣେ ଗୋପୀ କହୁଛେ, ର, ସିଏ କହୁଛନ୍ତି ନା, ସିଏ କହିସାରନ୍ତୁ, ତାପରେ ଆମେ କହିବା। ଉଦ୍ଧବ କହି ଚାଲିଛନ୍ତି, ହେ ଗୋପୀମାନେ ଶୁଣ, ବ୍ରହ୍ମଜ୍ଞାନଟା ସହଜରେ ପ୍ରାପ୍ତ ହୁଏନି ଗୋପୀମାନେ। ଆପଣମାନେ କହନ୍ତି କ'ଣ ହାଟ ଭିତରେ ବ୍ରହ୍ମଜ୍ଞାନ? ଆଜ୍ଞା ଏତିକିରୁ ରହନ୍ତି ସମସ୍ତେ। ବ୍ରହ୍ମଜ୍ଞାନ ଲୋକ ଜାଣିବେ କେମିତି? ଗୁରୁମୁଖୀ ଲୋକ ହେବେ କେମିତି? ଭଗବାନଙ୍କୁ ବିଶ୍ୱାସ କରିବେ କେମିତି? ବ୍ରହ୍ମଜ୍ଞାନ ଜାଣିଲେ ସେମାନେ ବିଶ୍ୱାସ କରିବେ। ଆଉ ଏଇଟା ଗୁରୁମୁଖୀ ହେଲେ ମିଳିଥାଏ। ଆଉ ଗୁରୁମୁଖୀ ହେବା ପରେ ହାଟ ହଉ, ବାଟ ହଉ, ବଜାର ହଉ, ଯୋଉଠି ହଉ, ଗୁରୁ ବସିଲେ, ଗୁରୁଙ୍କ ପାଦ ତଳେ ଶିଷ୍ୟ ବସିଲା, ଗୁରୁ କହି ଚାଲିଲେ। ମନେ ରଖିବେ ଆଜ୍ଞା, କୋଟି କୋଟି ବର୍ଷ, କୋଟି କୋଟି ଜନ୍ମ ଗଲା ପରେ ମଧ୍ୟ ମଣିଷ ବ୍ରହ୍ମଜ୍ଞାନ ପାଏନି। ଆଉ ଯେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ମଣିଷ ଦେହକୁ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଖାଲି ଭଟକିବ ଆଜ୍ଞା, ଚାରିଆଡ଼େ ଖାଲି ବୁଲିବ। ଏଟା ଠିକ ନୁହଁ, ଏଟା ଭୁଲ, ଇଏ ଗୁରୁ ନୁହଁ, ଇଏ ହେଉଛନ୍ତି ଠିକ ଗୁରୁ, ଏଟା ଭୁଲ, ଏଟା ଠିକ, ଇଏ ଠିକ, ଇଏ ଭୁଲ, ଏମିତି ଚାରିଆଡ଼େ ଦ୍ୱନ୍ଦ୍ୱ ଚାଲିଥିବ। କିନ୍ତୁ ଯେତେବେଳେ ବ୍ରହ୍ମଜ୍ଞାନ ଜାଣିଯିବ, ବ୍ରହ୍ମକୁ ଯେତେବେଳେ ଜାଣିଯିବ, ଆଉ ଭୁଲ ହବନି ଆଜ୍ଞା। ଚିନ୍ତା ଶକ୍ତି, ଚେତନ ଶକ୍ତି ଠିକ ହେଇଯାଏ ଯେତେବେଳେ ବ୍ରହ୍ମର ଅବତାରଣା ଘଟେ। ନିର୍ଜୀବ ସଜୀବ ହେଇଯାଏ, ଆଉ ସଜୀବ ନିର୍ଜୀବ ହେଇଯାଏ। ବ୍ରହ୍ମର ଅବତାରଣା ଘଟିଲେ ତମର ଯୋଉ ଆତ୍ମ ପକ୍ଷୀ ଯୋଉ ସୁପ୍ତ ଅବସ୍ଥାରେ ଅଛି, ଇଏ ଜାଗ୍ରତ ହେଇଯାଏ। ଫଳରେ ମଣିଷ ଠିକ ରାସ୍ତା ଦେଇକି ଚାଲିଥାଏ। ଏ ହେଉଛି ବ୍ରହ୍ମଜ୍ଞାନ। ଯେତେ ସଂସାରରେ ଅଛି ସବୁ ଜିନିଷ ଆମ ଦେହ ଭିତରେ, ଏଇଠି ସବୁ ନା। ଉଦ୍ଧବ ବୁଝାଉଛନ୍ତି ଗୋପୀମାନଙ୍କୁ, ହେ ଗୋପୀମାନେ, ଶ୍ଲୋକ ଗୋଟିଏ ଗାଉଛି, ବ୍ରହ୍ମାଣ୍ଡ ଲକ୍ଷଣଂ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ, ସାକାରସ୍ୟ ବିନଶନ୍ତି ନିରାକାରେ ନମୋ ନମଃ। ଉଦ୍ଧବ କହୁଛନ୍ତି, ହେ ଗୋପୀମାନେ, ବ୍ରହ୍ମାଣ୍ଡର ଯେତେ ଲକ୍ଷଣ, ସଂସାରର ଯେତେ ଲକ୍ଷଣ ସବୁ ଆ ଭିତରେ ଅଛି। ଏଠି ତମେ ସାକାର ରୂପ ଦର୍ଶନ ନ କରି ନିରାକାରର ରୂପ ଦର୍ଶନ କର। ତମେ ଭାବୁଛ ଏ କୃଷ୍ଣ ଯାହାକୁ ଦେଖୁଛ ତାଙ୍କର ରୂପ ଅଛି ବୋଲି ତମେ ଭାବୁଛ? ଜମା ନୁହଁ, ଜମା ନୁହଁ, ତାଙ୍କର କିଛି ବି ନାହିଁ। ହଁ ଆଜ୍ଞା, ଜଣେ ଚିତ୍ରକର ଭାରି ଅହଙ୍କାର କଲା, ଭାରି ଅହଙ୍କାର। ଚିତ୍ରକର ଚିତ୍ର ତିଆରି କରେ, ଜଣେ ମଣିଷ ବସିଥିବ, ତାକୁ ଅନେଇ ଅନେଇ ଆଙ୍କିଦବ। ଆଜିକାଲି ଛୁଆମାନେ ଆଙ୍କୁଛନ୍ତି ଆଜ୍ଞା, ବଢ଼ିଆ ବଢ଼ିଆ ଆଙ୍କୁଛନ୍ତି। ମୁଁ ଦେଖିଛି ଆଜ୍ଞା କେତେ ମଞ୍ଚରେ, ମୁଁ ମଞ୍ଚରେ ଥିବି, ତଳେ ଗୋଟିଏ ଛୁଆ ପେନସିଲରେ ପୁରା ପୁରା ଏକଦମ ଅରିଜିନାଲ ନକଲ କରି ଉତାରି ଦେଉଛନ୍ତି ଆଜିକାଲି ଛୁଆମାନେ। ଏଇଟା ଭଗବାନ ସେମାନଙ୍କୁ କଳା ଦେଇଛନ୍ତି। ଏ ବାପା, ସେମାନଙ୍କୁ ଉତ୍ସାହିତ କରିବା ଉଚିତ। ଭଗବାନ ତାଙ୍କୁ କଳା ଦେଇଛନ୍ତି, ତାଙ୍କ କଳା ଆହୁରି ଉଚ୍ଚକୁ ଯାଉ। ହଁ, ଏଇଟା ଛୋଟିଆ କଳା ନୁହଁ। ଦ୍ୱାପର ଯୁଗରେ ଜଣେ ଚିତ୍ରକର ମନେ ମନେ ଅହଙ୍କାର। ଆପଣଙ୍କ ପାଖରେ ଯେତେ ଗୁଣ ଥାଉ ଆଜ୍ଞା, ଯଦି ଅହଙ୍କାରଟା ଆପଣଙ୍କ ମନ ଭିତରେ ବସା ବାନ୍ଧିଲା, ସରିଗଲା ସବୁ। ମୁଁ କହୁନି, ଓଡ଼ିଆ ଭାଗବତ ତାକୁ କହିଛି। କ'ଣ କହିଛି? ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସାଧ୍ୟ ସାଧନା ସିଦ୍ଧି ଯେତେ ପ୍ରକାର ଅଛି ଆଜ୍ଞା, ଏ ସବୁ ମୂଳରେ ଗୋଟିଏ ଜିନିଷ ସବୁକୁ ନଷ୍ଟ କରିଦିଏ। ସାଧ୍ୟ ସାଧନା ସିଦ୍ଧି ଗୋଟିଏ ଜିନିଷ ନଷ୍ଟ କରିଦେଇଥାଏ, ତା ନାଁ ହେଉଛି ଅହଙ୍କାର। ହମସେ ବଡ଼ା କୋଇ ନାହିଁ। ଏଇ ଚିନ୍ତାଧାରାଟା ମୁଣ୍ଡକୁ ପଳେଇ ଆଇଲା ପରେ ଆପଣ ତଳକୁ ପଳେଇବେ। ଆଉ ଯେ ପର୍ଯ୍ୟନ୍ତ ମୁଣ୍ଡ ଭିତରେ ଥିବ ମୋଠୁ ଛୋଟ କେହି ନାହିଁ, ଠିକ ହେଇଯିବ ଆଜ୍ଞା। ମୁଁ କାହିଁକି କଥା କହିଲି?
ବାପା ମା ମାନେ, ଉଦ୍ଧବ ଗୋପୀମାନଙ୍କ ପାଖରେ ଠିଆ ହେଇଛନ୍ତି। ହେ ଗୋପୀମାନେ, ଏ ଯୋଉ ବ୍ରହ୍ମଜ୍ଞାନ କଥା ତମକୁ କହୁଛି, ଏଇଟା ସହଜରେ ମିଳେନି। ବ୍ରହ୍ମାଣ୍ଡର ସବୁ ଲକ୍ଷଣ ଆରି ଭିତରେ, ମନେ ରଖିଥାଅ। ତମ କୃଷ୍ଣକୁ ତମେ ଖୋଜୁଛ, ପାଉନ ତ, ତମ ହୃଦୟ ଭିତରେ ଅଛି। ହଁ, ମୁଁ କହୁନି ଆଜ୍ଞା, ଗୋଟେ ପଦ ମନେ ପଡୁଛି, ଆପଣଙ୍କ ଆଗରେ କହୁଛି। କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୋହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ। ହେ କରିବା ଚାଲ ଦର୍ଶନ। କାଳନ୍ଦୀ କୂଳରେ କଦମ୍ବ ମୂଳରେ, କାଳନ୍ଦୀ କୂଳରେ କଦମ୍ବ
ମୂଳରେ,
କାଳନ୍ଦୀ କୂଳରେ କୂଳରେ କୂଳରେ, କାଳନ୍ଦୀ କୂଳରେ, କାଳନ୍ଦୀ କୂଳରେ, କାଳନ୍ଦୀ କୂଳରେ କଦମ୍ବ ମୂଳରେ, କାଳନ୍ଦୀ କୂଳରେ କଦମ୍ବ ମୂଳରେ, କଳା କର ନୀର ଜନ ହେ। କରିବା ଚାଲ ଦର୍ଶନ ହରି, କରିବା ଚାଲ ଦର୍ଶନ ହରି, କରିବା ଚାଲ
ଦର୍ଶନ।
ତମେ ଯାହାକୁ କୃଷ୍ଣ ବୋଲି କହୁଛ, ସିଏ କୋଉଠି? କର ଗୋ ଦୂତୀ ତୁହି ତୋତେ ଧ୍ୟାନ। ନିଜକୁ ଦେଖିଲେ ତା ନିଜ ଭିତରେ ଦେଖିବ, କମଳ ଆସନେ ନନ୍ଦ ନନ୍ଦନ, ଏଇ ଭିତରେ। ଖାଲି ସେତିକି, ଆଉ ଗୋଟିଏ ପଦ ଆଜ୍ଞା। ଖଟିଛନ୍ତି ଅଷ୍ଟ ସଖୀ ପୟରେ, ଖଟିଛନ୍ତି ଅଷ୍ଟ ସଖୀ ପୟ ଖେଳ କୌତୁକ ରଙ୍ଗ ରସରେ, ଖେଳ କୌତୁକ ରଙ୍ଗ
ରେ, ରସରେ,
କ୍ଷୀଣ ନାଳ ପରେ ତାଙ୍କ ଆଶ୍ରମ, ଖେଦାଅ ସଖୀ ତୋ ମନ ପବ ହେ। ଖଟିବାର ଶ୍ରୀ ପୟର ମନ, ଖଟିବାର ଶ୍ରୀ
ମନ ଖଟିବା ଅଛି ପୟର।
ଆଉ ଖୋଜୁଛନ୍ତି ଜାଗୁ ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ସେ ଛନ୍ତି ଆମ୍ଭରୁ ଦର ହେ। ଖଟିବାର ଶ୍ରୀ ପୟର ମନ, ଖଟିବାର
ପୟର
ମନ, ଖଟିବାର ଶ୍ରୀ ପୟର। କଣ କହିଲେ ଆଜ୍ଞା? ଉଦ୍ଧବ କହୁଛନ୍ତି ଗୋପୀମାନଙ୍କୁ, ଗୋପୀମାନେ ଏ ପଦଟିର ଅର୍ଥ ଶୁଣିଲଣି? ଗୋପୀମାନେ କହୁଛନ୍ତି, କଣ ପଦ, ଆମେ ତ ବୁଝିପାରୁନୁ ଉଦ୍ଧବ। ଉଦ୍ଧବ କହିଲେ, ରୁହ ତାହେଲେ ମୁଁ ବୁଝେଇ ଦଉଛି। ଉଦ୍ଧବ କଣ ବୁଝେଇଲେ? ଆ ଭିତରେ, ତମ ନିଜ ହୃଦୟ ଭିତରେ ତମେ ତାଙ୍କୁ ଦର୍ଶନ କର, କାରଣ ସିଏ ହଉଛନ୍ତି ହୃଦୟ ବିହାରୀ। ଏ ଗୋପୀମାନେ ଖଟିଛନ୍ତି ଅଷ୍ଟ ସଖୀ ପୟରେ, ଖେଳ କୌତୁକ ରଙ୍ଗ ରସରେ। ଆଠଟା ସଖୀ ପାଦ ତଳେ ଖଟିଛନ୍ତି ଆଜ୍ଞା। ଆଠଟା କାହିଁ କହିଲେ, ନଅଟା କି 10ଟା କହିଲେନି? ନା, ଭଗବାନ କୃଷ୍ଣଙ୍କର ଅଷ୍ଟ ସଖୀ ବ୍ରହ୍ମାଣ୍ଡ ମତରେ, ବାହ୍ୟ ମତରେ, ଆଉ ଭିତର ମତରେ ଯୋଉଠି ଭଗବାନ କୃଷ୍ଣ ଅଛନ୍ତି, ଅଷ୍ଟ ସଖୀ ଖଟିଛନ୍ତି ଆଜ୍ଞା। ଏ ଅଷ୍ଟ ସଖୀ କିଏ କିଏ ଆଜ୍ଞା ଅଷ୍ଟ ସଖୀ? ପର, ରଜ, ଶଶ, ବଦ।
ଯାହାକୁ କହନ୍ତି ଅବନା ଆଠ ଅକ୍ଷର, ଅଷ୍ଟସଖୀ। ପଦ୍ମିନୀ, ପଦ୍ମମୁଖିକା, ପଦ୍ମଗୁଳା, ପଦ୍ମାଳୟା, ପଦ୍ମାକ୍ଷୀ, ପଦ୍ମ ପଦ୍ମକ, ଏତା ସଖୀ ଅଷ୍ଟକଂ। ହଁ, ନାଇଁ କି? ଚିତ୍ରୋତ୍ପଳା, ଚିତ୍ରଭାମୀ, ଚିତ୍ରାକ୍ଷୀ, ଚିତ୍ରମଣ୍ଡଳ, ଇଏ ଆଜ୍ଞା ଆଠ। ଏସବୁ ଆଠ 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 ଆଠ, ପ୍ରତ୍ୟେକରେ ଆଠ। ଇଏ ଆଠରେ ଆଠ ଅଷ୍ଟା 64, ଯୋଉ 64 ହଉଛନ୍ତି 64 ଯୋଗିନୀ ବୋଲି ବି କୁହାଯାଏ ତାଙ୍କୁ। ଦେଖନ୍ତୁ, ଆରି ଭିତରେ ସବୁ 25 ପ୍ରକୃତି, ଏ ସାରା ସଂସାର, ଏ ସାରା ବ୍ରହ୍ମାଣ୍ଡ, ଏ ସାରା ପୃଥିବୀ ସବୁ ଆରି ଭିତରେ। ମୁଁ କହୁନି, ଓଡ଼ିଆ ଭାଗବତ କଣ କହେ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି ଏକା। ଯାହା ନାହିଁ ପିଣ୍ଡରେ ତା ନାହିଁ ବ୍ରହ୍ମାଣ୍ଡରେ, ଯାହା ନାହିଁ ବ୍ରହ୍ମାଣ୍ଡରେ ତା ଅଛି ପିଣ୍ଡରେ। ପିଣ୍ଡ ମାନେ ଏ ଶରୀର। ହାତୀ ଯଦି ତା ଶରୀରଟାକୁ ଦେଖିପାରନ୍ତା ଆଜ୍ଞା, ତାଠୁ ବଳୁଆ କେହି ନାହାନ୍ତି। କିନ୍ତୁ ଭଗବାନ ତା ଶରୀରଟା ବିରାଟ ଦେଇଛନ୍ତି, ଆଖି ଗୁଡ଼ାକ ଦେଇଛନ୍ତି ଛୋଟ ଛୋଟ। କେମିତି ନିଜ ଶରୀରକୁ ଦେଖିବ ହାତୀ? କେମିତି ଦେଖିବ ନିଜ ଶରୀର? ଗୋପୀମାନେ କହୁଛନ୍ତି, ଆଚ୍ଛା ଉଦ୍ଧବ, ତମେ ତ ବ୍ରହ୍ମଜ୍ଞାନ କହୁଛ, କଣ ବିନା ଗୁରୁରେ ବ୍ରହ୍ମଜ୍ଞାନ ମିଳିବ କି? ଉଦ୍ଧବ କହିଲେ, ତମେ କଣ ଗୁରୁ କରିନ କି? ଗୋପୀମାନେ କହିଲେ, ଆମ ଗୁରୁ ଯିଏ ଆମ ସାଙ୍ଗ ସିଏ। ଉଦ୍ଧବ କହିଲେ, ବୁଝିପାଇଲିନି। ଗୋପୀମାନେ କହିଲେ, ଶୁଣ ହେ ଉଦ୍ଧବ, ମୁଁ କାହିଁକି କଥା କହୁଛି? ଆମ୍ଭମାନଙ୍କର ଗୁରୁ ଆମ୍ଭମାନ ସଖା, ବିଶ୍ୱ ଜୀବନର ସେ ତ ପ୍ରାଣର ଯେ ରକ୍ଷା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା। ବ୍ରହ୍ମଜ୍ଞାନର ଆଧାର ମୂଳଟି ଈଶ୍ୱର, ତାଙ୍କ ଦୟା ହେଲେ ଭବୁ ଲଙ୍ଘେ ପାରାବାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଇଏ ହଉଛି ବ୍ରହ୍ମଜ୍ଞାନର କଥା। ଶୁଣ, ତମେ ଯାହାକୁ କହୁଛ କୃଷ୍ଣ ବୋଲି, ଇଏ ଏଇଠି ଅଛନ୍ତି, ତମମାନଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ, ସମସ୍ତଙ୍କ ଶରୀରରେ ସିଏ ଆତ୍ମା ରୂପରେ ବିରାଜମାନ। ଉଦ୍ଧବ ବୁଝଉଛନ୍ତି ଗୋପୀମାନଙ୍କୁ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନଃ ଚୈନ କ୍ଲେଦୟନ୍ତ୍ୟାପୋ ନଃ ଶୋଷୟତି ମାରୁତଃ। ଏ ଗୋପୀମାନେ, ତମେ ଭାବୁଛ ତମକୁ କୃଷ୍ଣ ଛାଡ଼ିକି ପଳେଇଲେ, ଭୁଲ ଭାବୁଛ ତମେ। ସ୍ୱୟଂ ବ୍ରହ୍ମ ଯଦି ତମକୁ ଛାଡ଼ି ଯାଇଥାନ୍ତେ ତମେ ବଞ୍ଚି ନଥାନ୍ତ। ଲୋକମାନେ କହନ୍ତିନି ଆଜ୍ଞା, ଆରେ ଏଟା ଏ ଟୋକାଟା ଏତେ ଉତ୍ପାତ ହଉଛି, ତାକୁ ହରି ଛାଡ଼ିଲାଣି ରେ। ହରି ଛାଡ଼ିଲାଣି ମାନେ ଭଗବାନ ଛାଡ଼ିଗଲେ ମଣିଷ ଆଉ ରହିବ ଆଜ୍ଞା? ଯେ ପର୍ଯ୍ୟନ୍ତ ଆ ଭିତରେ ଭଗବାନ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି। ଭଗବାନ ଏ ମନ୍ଦିରରୁ ଭଗବାନ ଯେବେ ଛାଡ଼ିକି ଚାଲିଯିବେ, ଏ ମନ୍ଦିର ଶୂନ୍ୟ ମନ୍ଦିର ହେଇଯିବ। ଇଏ ମନ୍ଦିର ଆଜ୍ଞା, ଦେହଂ ଦେବାଳୟ ପ୍ରକୃତ୍ୱାଂ ଦେହି ଦେବ ନିରଞ୍ଜନ। ନାଇଁ କି ଆଜ୍ଞା? ଏ ଦେହ ହଉଛି ଦେବାଳୟ, ଦେହ ହଉଛି ଦେବତାମାନଙ୍କର ଆଳୟ ମନ୍ଦିର। କିନ୍ତୁ ଆମେ ନିଜ କର୍ମ ଦ୍ୱାରା ଏ ମନ୍ଦିରକୁ ଭାଙ୍ଗି ରୁଜି ଦଉଛନ୍ତି ଆଜ୍ଞା। କ୍ଷମା କରିବେ, ରାଗ କରିବେନି ଆଜ୍ଞା। ଦେବତାଙ୍କର ମନ୍ଦିର ଯଦି ଏ ଶରୀରକୁ ଆମେ ଭାବିବା, ତାହେଲେ ଆମ ଶରୀର କୌଣସି ପାପ କାର୍ଯ୍ୟ ନ କରୁ, କାରଣ ଇଏ ଦେବତାଙ୍କ ମନ୍ଦିର। ଏ ଯୋଉ ମନ୍ଦିର ଭିତରେ ଦେବତାମାନେ ଅଛନ୍ତି, ଆମ ଶରୀର ରୂପକ ମନ୍ଦିର ଭିତରେ ଆଗ ଦେଖନ୍ତୁ, 6ଟି ଚକ୍ରରେ 12 ଜଣ ଦେବତା ଅଛନ୍ତି। ରତିକନ୍ଦର୍ପ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଗଣେଶ ବକ୍ରତୁଣ୍ଡି, ଆଦି ଅନାଦି। ଆଗେ 12 ଜଣ ଦେବତା ଆମ 6 ଚକ୍ର ଭିତରେ ଅଛନ୍ତି। ଖାଲି ସେତିକି ନୁହଁ, ସାରା ଶରୀରରେ ଆମର ଦେବତାମାନେ ସମସ୍ତେ ଅଛନ୍ତି। 5ଟା ଭୂତ, 5 ଦେବତା ଅଛନ୍ତି ଆଜ୍ଞା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଇଏ ପାଞ୍ଚଟି ଦେବତା ଅଛନ୍ତି ଆଜ୍ଞା। 12 5 17 ଦେବତା ଆଜ୍ଞା ଆମେ ପ୍ରମାଣ ପାଇଲେଣି ଆମ ଦେହରେ ଅଛନ୍ତି ବୋଲି। କାହିଁକି ମାନୁନାହାନ୍ତି ବାପା? ଷଢ଼ ଚକ୍ର ଭିତରେ ଅଛନ୍ତି 12 ଜଣ ଦେବାଦେବୀ, ଆଉ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତରେ ଶରୀର ତିଆରି। ଇଏ ପାଞ୍ଚ ଦେବତା, ସିଏ ହେଲେ 12 ଦେବତା। 12 5 17 ଜଣ ଦେବତା ଆଗେ ଅଛନ୍ତି, ତାପରେ ଆହୁରି ଅନ୍ୟାନ୍ୟ। ହେଁ, ତାହେଲେ ଯଦି ଏ ଶରୀରଟା ମନ୍ଦିର, ଏ ଶରୀର ପାପ କାମ କରୁଛି କେମିତି? ଯଦି ପାପ କାମ କରେ, ଶରୀରରେ ଆଉ ଦେବତାମାନେ ରହିବେ ଆଜ୍ଞା? ଚିନ୍ତା କଲେ ଆପଣମାନେ। ଦୁର୍ଯ୍ୟୋଧନ କାନ୍ଧରେ ମା ଲକ୍ଷ୍ମୀ ଥିଲେ। ଯୋଉଦିନ ରକ୍ତ ନଦୀ ପାର ହେଇଗଲା, ଯୋଉଦିନ ଲକ୍ଷ୍ମୀଙ୍କୁ ମଧ୍ୟ ଆଡ଼ କରିଦେଇ ଦୁର୍ଯ୍ୟୋଧନ ଚାଲି ଆସିଲା ଯୁଦ୍ଧ କରିବା ପାଇଁ, ମା ଲକ୍ଷ୍ମୀ ସେଇଦିନ ତାକୁ ପରିତ୍ୟାଗ କରିଦେଲେ। କାହିଁକି ନା ଶରୀର ଯଦି ଦେବତାଙ୍କ ମନ୍ଦିର, ଏ ଦେବତାଙ୍କ ମନ୍ଦିରରେ ଆମେ ଯଦି ଅସତ, ଅନ୍ୟାୟ, ପାପ, ଘୃଣ୍ୟ କାର୍ଯ୍ୟ କରନ୍ତି, ଦେବତାମାନେ ରହିବେନି ଆଜ୍ଞା। ଏ ଶରୀର କେବେ କହୁନି ମତେ ତମେ ମାଛ ଦିଅ, ମାଂସ ଦିଅ, ମଦ୍ୟ ଦିଅ। ଶରୀର ଚାହୁଁନି ଆଜ୍ଞା, ଚାହୁଁଛି ଏ ଜିଭ। ଏ ଜିଭ ଏଇ ଗୋଟିକୁ ସତର୍କ କରିଦେଲେ ଆମ ଶରୀର ହେଇଯିବ ମନ୍ଦିର ଆଜ୍ଞା। କିନ୍ତୁ ଆମେ ଜିଭକୁ ଆୟତ୍ତ ଭିତରେ ରଖିପାରୁନାହାନ୍ତି। ହଁ, ଓଡ଼ିଆ ଭାଗବତ ସେଇଥିପାଇଁ କହିଛି, ଆଜି ଲାଳସା ସୁଖ ପାଇ ମଣିଷ ଛାଡ଼ି ନ ପାରଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜିଭର ଲାଳସାଟା ଏମିତି ଆଜ୍ଞା, ମଣିଷ ଛାଡ଼ି ପାରିବନି ଏ ଜିଭ। ଏ ବାପା, ଜିଭ ଯଦି ଟିକିଏ ଏପଟ ସେପଟ ହେଇଯିବ, ମୁଣ୍ଡ କଟିଯିବ। ଆଉ ଜିଭ ଯଦି ଠିକ ବାଟରେ ଥିବ, ଆପଣ ପୂଜା ପାଇବେ। ଦେଖନ୍ତୁ, ଏ ଜିଭ ଆକୁ ଆଗ ଆୟତ୍ତ କରିବା ଦରକାର। ଇଏ ବ୍ରହ୍ମ ଆମ ଶରୀର ଭିତରେ। ଉଦ୍ଧବ ବୁଝାଉଛନ୍ତି ଗୋପୀମାନଙ୍କୁ, ହେ ଗୋପୀମାନେ, ଏ ଯୋଉ ମନ୍ଦିର, ଏ ଯୋଉ ଘର, ଏଠି ଦେବତା ଅଛନ୍ତି, ସେଇଥିରେ ମୁଖ୍ୟ ଦେବତା ହଉଛନ୍ତି ଭଗବାନ କୃଷ୍ଣ। ତମ ଭିତରେ ଅଛନ୍ତି, ବାହାରେ କାହିଁ ଖୋଜୁଛ? ଭିତରେ ଖୋଜ, ମୂଳକୁ ଦେଖ। କୋଉଟା ମୂଳ? ମୂଳ କୋଉଟା ଆଜ୍ଞା? କୋଉଟା ମୂଳ? ସନ୍ଥ କବି ଭୀମ ଭୋଇ କଣ କହିଲେ? ମୂଳ ଶୂନ୍ୟ ଘରକୁ କର ବିବେକ, ମୂଳ ଶୂନ୍ୟ ଘରକୁ କର
ବିବେକ,
ମୂଳ ଶୂନ୍ୟ ଘରକୁ କର ବିବେକ, ମୂଳ ଶୂନ୍ୟ
ଘରକୁ କର ବିବେକ।
ମୂଳ ଶୂନ୍ୟ ଘର, କିଛି ନାହିଁ, ଶୂନ୍ୟ ଘର। ହଁ ଆଜ୍ଞା, କୋଉ ଶୂନ୍ୟ? କୋଉ ଶୂନ୍ୟ ଭିତରେ ମୂଳ ପିଣ୍ଡ ତିଆରି ହେଇଛି, ତା ଭିତରେ ବ୍ରହ୍ମ ଅଛି। ଶୂନ୍ୟ କିଏ ଆଜ୍ଞା? ଶୂନ୍ୟ ମନ୍ଦିର ଅଛି ଆଜ୍ଞା ଜୋରନ୍ଦାରେ, ମହିମା ଗାଦି ଶୂନ୍ୟ ମନ୍ଦିର ଆଜ୍ଞା, କିଛି ନାହିଁ, କିନ୍ତୁ ସେ ମନ୍ଦିର ଭିତରେ ସବୁ ଅଛି। ହଁ, ଅଲେଖ ମହିମା, କୋଟି କୋଟି ମଥା ଲୋଟା ଶରଣ ଶରଣ ଶରଣ। ଭୀମ ଭୋଇ କହିନଥିଲେ ଗୋଟିଏ ପଦ ଆଜ୍ଞା, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର
ରେ ବିହାର ରୂପ ରେଖ ନାହିଁ ଯାର।
ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ। ହରି ହରି।
ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର।
ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ହେ ଗୋପୀମାନେ, ଏକକୁ ଧର ନା। ଯିଏ ଏକକୁ ଧରିଛି ଜୀବନରେ ସିଏ ସଫଳ ହେଇଛି। ଗୋପୀମାନେ କହିଲେ, ଆମେ ତ ଏକକୁ ଧରିଥିଲୁ, ଏକଟା ପଳେଇଲା। ଆମ ଜୀବନରେ ଆମେ କୃଷ୍ଣ ଛଡ଼ା ଆଉ କାହାକୁ ଭଲ ପାଇଛୁ କି? ଉଦ୍ଧବ କହିଲେ ନାହିଁ। କହିଲେ ଯଦି ସିଏ ଏକକୁ ଆମେ ଭାବିଥିଲୁ ଏକ ଆମ ପାଖରେ ବୋଲି, ଏକ ପଳେଇଲେ କାହିଁକି? ଉଦ୍ଧବ କହିଲେ, ଆରେ ଏକ କୁଆଡ଼େ ଯାଏନି। କହିଲେ ଆଉ? କହିଲେ ଏକ ଏକ ହିଁ ବ୍ରହ୍ମ। ହଁ, ମୁଁ କହୁନି ଏ କଥା, ଏକ ବ୍ରହ୍ମ ଆଜ୍ଞା। ଆପଣମାନେ ସମସ୍ତେ କହନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ହଉଛନ୍ତି ବ୍ରହ୍ମ, ଆପଣ ଦ୍ୱିତୀୟ ବ୍ରହ୍ମ କୋଉଠି ପାଇବେନି। ହଁ, ଏବଂ ଏକ ହଉଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ସୂର୍ଯ୍ୟ ଆପଣ କୋଉଠି ପାଇବେନି ଆଜ୍ଞା। ଏକ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯଦି ଏକ ବୋଲି ଭାବୁଥବ ତାହେଲେ ସଂସାରରୁ ତରିବ। ହେ ଗୋପୀମାନେ, ତମେ ଯଦି ଏକ ବୋଲି ଭାବୁଥାଅ କୃଷ୍ଣଙ୍କୁ ବ୍ରହ୍ମ ଭାବରେ, ତାହେଲେ ମନେ ରଖିଥାଅ ଏ ସଂସାରରୁ ତମେ ତରିଯିବ। ଆଉ କୃଷ୍ଣ ତମ ପାଖରେ। ଏକଥା ମୁଁ କହୁନି, ଓଡ଼ିଆ ଭାଗବତରେ ଲେଖା ଅଛି। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ତୁ ଯଦି ଏକରେ ଭାବିବୁ ତାହେଲେ ସଂସାରରୁ ତରିବୁ। ଆଜ୍ଞା, ଏକ କ'ଣ? ଏ ବାପା, ଏକରେ 100 ମିଶିଲେ କେତେ? ଆପଣମାନେ କହିବେ 101। ଏକରେ 1000 ମିଶିଲେ କେତେ? ଆପଣମାନେ କହିବେ 1001। ଏକରେ ଲକ୍ଷେ ମିଶିଲେ କେତେ? ଆପଣମାନେ କହିବେ ଲକ୍ଷେ ଏକ। ଏକରୁ 1000 ଗଲା କେତେ? ଆପଣମାନେ କହିବେ ଯାଇପାରିବନି, ଯିବ। ଏକରେ 1000 ମିଶିଲେ ଏକ, ଏକରୁ 1000 ଗଲେ ମଧ୍ୟ ଏକ। ଉଦ୍ଧବ ବୁଝାଉଛନ୍ତି ଗୋପୀମାନଙ୍କୁ। ଗୋପୀମାନେ କହିଲେ କେମିତି ହବ? ଓ ଏକରେ 1000 ମିଶିଲେ ଏକ କେମିତି ହବ? ଏକରୁ 1000 ଗଲେ ଏକ କେମିତି ହବ? ଉଦ୍ଧବ କହିଲେ ମୁଁ ବୁଝେଇବି। ଗୋପୀମାନେ କହିଲେ ହଁ ଟିକେ ବୁଝେଇ ଦିଅ ନା। ଉଦ୍ଧବ କହିଲେ ବୁଝେଇବି ଯେ ଆଜି ସମୟ ସାଥ ଦଉନି। ଏ ଗୋପୀମାନେ, ଏ କଥା ଆମେ ଆଗାମୀ ଅଧ୍ୟାୟରେ ବୁଝେଇଲେ କେମିତି ହନ୍ତା? ଗୋପୀମାନେ ପ୍ରସନ୍ନ ହେଇଗଲେ। ଉଦ୍ଧବ ମଧ୍ୟ ଅପେକ୍ଷା କଲେ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।